आप और कुछ काम क्यों नहीं कर लेते?
बेटा, खाना खिलाना तो पुण्य का काम होता है। अच्छा नहीं लगता तुमसे काम करवाना।
आप थोड़ी ना करा रहे हैं, हम कर रहे हैं।
17 ମାର୍ଚ୍ଚକୁ ରିଲିଜ୍ ହେଇଥିଲା ହିନ୍ଦୀ ମୁଭି ଜୁଗାଟୋ। କମେଡ଼ି କିଙ୍ଗ କପିଲ ଶର୍ମା ଷ୍ଟାରର ଏହି ମୁଭି କୋଭିଡ଼ ଟାଇମ୍ର ଡେଲିଭରି ବୟର ଲାଇଫ୍ ଉପରେ ଆଧାରିତ। ନନ୍ଦିତା ଦାସ ଡିରେକ୍ସନରେ ବନିଥିବା ଏହି ମୁଭିକୁ ଟ୍ୟାକ୍ସ ଫ୍ରି କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22 ତାରିଖ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ନନ୍ଦିତା ଦାସଙ୍କ ସହ ଏହି ମୁଭି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମାନେ ନବୀନ ନିବାସରେ ଦେଖିଥିଲେ ଏବଂ ମୁଭିର ପ୍ରଶଂସା କରିଲା ପରେ ମୁଭିକୁ ଟ୍ୟାକ୍ସ ଫ୍ରି କରିଥିଲେ ଓଡ଼ିଶାରେ। 10 କୋଟି ବଜେଟରେ ବନିଥିବା ଏହି ମୁଭି ପୁରା ଭୁବନେଶ୍ୱରରେ ହିଁ ସୁଟିଂ ହେଇଥିଲା ବେଳେ ବକ୍ସ ଅଫିସରେ କିଛି ଖାସ୍ କମାଲ କରିପାରିନି। 7 ଦିନରେ ମୁଭି ମାତ୍ର 3.75 କୋଟି ହିଁ ଇନକମ୍ କରିପାରିଛି। କପିଲ ଶର୍ମା ଅଭିନୀତ ଏହା ତାଙ୍କର ତୃତୀୟ ମୁଭି। ମାତ୍ର ତିନୋଟି ଯାକ ମୁଭି ବକ୍ସ ଅଫିସରେ ଇନକମ୍ କରିବାରେ ଅସଫଳ ରହିଲା। ଆଶା କରିବା କମେଡ଼ି ଭଳି ଆକ୍ଟିଂରେ ମଧ୍ୟ କପିଲକୁ ଲୋକ ପସନ୍ଦ କରିବେ।
ये बड़ी अच्छी बात कही आप।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଭି ରିଲେଟେଡ଼୍ କିଛି ବି ନ୍ୟୁଜ୍ ମୁଁ ଆପଣଙ୍କ ପାଖରେ ଆଗରେ ପହଞ୍ଚାଇ ପାରିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ।